ନମସ୍କାର, ପୁଣି ଥରେ ସମସ୍ତଙ୍କୁ ଜଣା ଅଜଣା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଯେଉଁ 18ଟି ପୁରାଣ ଅଛି, ଯାହା ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟಂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ବ୍ୟାସଦେବଙ୍କ ଦ୍ୱାରା ରଚିତ ଅଷ୍ଟାଦଶ ପୁରାଣ କ'ଣ କ'ଣ, ଯେଉଁ 18 ଖଣ୍ଡି ପୁରାଣ କହୁଛନ୍ତି, ତ 18 ଖଣ୍ଡ ପୁରାଣ ମଧ୍ୟ ହେଉଛି ମଦୟମ ଭଦୟମ ଚୈବ ବ୍ରତ୍ରୟମ ବ ଚତୁଷ୍ଟୟମ ଅନାପ ଲିଙ୍ଗକୁସ୍କାନି ପୁରାଣନି ପ୍ରଚକ୍ଷତେ। ମଦୟମ, ମରେ ଦୁଇଟି ପୁରାଣ, ତାହା ହେଉଛି ମତ୍ସ୍ୟ, ମାର୍କଣ୍ଡେୟ। ମଦୟମ ଭଦୟମ, ଭରେ ଦୁଇଟି, ଭାଗବତ, ଭବିଷ୍ୟ। ବ୍ରତ୍ରୟମ, ବ୍ରରେ ତିନୋଟି, ବ୍ରହ୍ମ ବ୍ରହ୍ମାଣ୍ଡ, ବ୍ରହ୍ମବୈବର୍ତ୍ତ ପୁରାଣ। ତେଣୁ 2 2 4 3 7ଟି ହେଲା। ସେହିପରି ବ ଚତୁଷ୍ଟୟମ, ବରେ ଚାରୋଟି, ବରାହ, ବାମନ, ବାୟୁ, ବିଷ୍ଣୁ, ଏପରି ଚାରୋଟି, 7 4 11। ଏବଂ ଯେଉଁ ଆଉ ସାତଟି ରହିଲା, ଅନାପ ଲିଙ୍ଗ କୁସ୍କାନି ପୁରାଣାନି ପ୍ରଚକ୍ଷତେ। ଅନାପ, ଅରେ ଅଗ୍ନି, ନାରେ ନାରଦ, ଅନାପ ପରେ ପଦ୍ମ, ଅନାପ ଲିରେ ଲିଙ୍ଗ ବା ଶିବ ପୁରାଣ, ଗରେ ଗରୁଡ଼ ପୁରାଣ, କୁରେ କୂର୍ମ ପୁରାଣ, ସ୍କରେ ସ୍କନ୍ଦ ପୁରାଣ। ଏହିପରି ଭାବେ 18ଟି ପୁରାଣ ଭାରତୀୟ ସଂସ୍କୃତିରେ ରହିଛି। ଆଶା କରୁଛି ସଂକ୍ଷିପ୍ତ ଜଣା ଅଜଣାରେ ନିଶ୍ଚିତ ଭାବେ 18 ଖଣ୍ଡ ପୁରାଣର ନାମ ଜାଣିଥିବେ। ଆଜିର ଜଣା ଅଜଣାକୁ ଏଠି ରଖୁଛି। ନମସ୍କାର।